ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶରେ ମେ 31 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଦଳ ପକ୍ଷରୁ ପାଳିତ ହେଉଥିବା ସେବା, ସୁଶାସନ ଓ ଗରିବ କଲ୍ୟାଣ ଉତ୍ସବ ପରିପ୍ରେକ୍ଷୀରେ ଝାରସୁଗୁଡ଼ା ମେଘଦୂତ ହୋଟେଲ ସଭାକକ୍ଷରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଦିନେଶ ଜୈନଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ସରକାରଙ୍କ ସୁଶାସନ, ସେବା ଓ ଗରିବ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ସହ ଦେଶ ସୁରକ୍ଷା ଓ ଗୌରବ ବଢ଼ାଇବା ପାଇଁ ମୋଦିଙ୍କ ଅକ୍ଳାନ୍ତ ପରିଶ୍ରମ ସମ୍ବନ୍ଧରେ ଓଜସ୍ୱୀ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ମଙ୍ଗଳ ସାହୁ, ଝାରସୁଗୁଡ଼ା ପୌରପାଳ ପ୍ରାର୍ଥୀ ଶ୍ରୀନାଥ କୁଆର, ଜିଲ୍ଲା ସମ୍ପାଦକ ବିମଳେନ୍ଦୁ ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାର କୋଣ ଅନୁକୋଣରୁ ଦଳର ବହୁ ବରିଷ୍ଠ ସକ୍ରିୟ କର୍ମୀ ତଥା ନେତୃବୃନ୍ଦ, ନିର୍ବାଚିତ ସରପଞ୍ଚ, ବେଲପାହାଡ଼, ବ୍ରଜରାଜନଗର ଓ ଝାରସୁଗୁଡ଼ା ପୌରାଞ୍ଚଳରୁ ନବନିର୍ବାଚିତ ୱାର୍ଡ କାଉନସିଲରଙ୍କ ସହ ବହୁ ମହିଳା କର୍ମୀ ମଧ୍ୟ ଏହି ସଭାରେ ଉପସ୍ଥିତ ଥିଲେ। ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା, ପ୍ରମୋଦ ସେନାପତି, ଲଇକେରାରୁ ସନ୍ଦୀପ ପୁରୋହିତ, ସତ୍ୟନାରାୟଣ ବହିଦାର, ଲଳିତ ମକର, ନରେଶ ନାୟକ, ସୁଧାଂଶୁ ଡୋରା ପ୍ରମୁଖ ବହୁ ନେତାମାନଙ୍କ ସହ ଏହି ସଭାରେ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ।
ଓଡ଼ିଶାର ପଶ୍ଚିମ କୋଷ୍ଟାଲ ଏରିଆରେ ଗୋଟେ ଗୋଟେ ଜାଗାରେ ପାଞ୍ଚଟା, ଛଅଟା, ସାତଟା, ଆଠଟା ଲେଖା ସରକାରୀ କଲେଜ ଅଛି। ଆମର ଗୋଟେ ବି ସରକାରୀ କଲେଜ ପାଇବାର ଅଧିକାର ନାଇଁ ନ। ଇନ କନକତୋରା ଅଞ୍ଚଳରୁ କାର୍ଯ୍ୟକର୍ତ୍ତା ଆଇଛନ୍, ତାଙ୍କର ମନରେ ଅଛି ଯେ ଆମର ଅଞ୍ଚଳରେ ବି ଗୋଟେ କଲେଜଟେ ହେତା କାଁ ବୋଲିକିରି। ଶିକ୍ଷା, ସ୍ୱାସ୍ଥ୍ୟ ଏଇଟା ସବୁ ବେଶୀ ଆବଶ୍ୟକତା ଅଛି। ଝାରସୁଗୁଡ଼ା ଜିଲ୍ଲା, ମୋତେ ଲାଗୁଛେ ଝାରସୁଗୁଡ଼ା ଜିଲ୍ଲା ପାଖରେ ଯେନ୍ ପ୍ରାଚୁର୍ଯ୍ୟ ଅଛି, ଆମ ପାଖରେ ଖଣି ଅଛି, ଆମ ପାଖରେ ପାଣି ଅଛି, ଆମ ପାଖରେ ଜଙ୍ଗଲ ଅଛି, ଆମର ପାଖରେ ପ୍ରତିଭା ଅଛନ୍। କେତେ ଭାରତ ଓଡ଼ିଶାର କେନ୍ କେନ୍ ଜାଗାରୁ IAS ପାଇଛନ୍। ଗଲା ଥର ଝାରସୁଗୁଡ଼ା ଜିଲ୍ଲା ଗୋଟେ ଝିଅକେ IAS officer କରିକିରି ଦେଶକେ ଦିଆଗଲା। ଏବଂ ମୁଇଁ ଯାଇଥିଲି, ଗୋଟେ କାର୍ଯ୍ୟକ୍ରମରେ ଯାଇଥିଲି 2 ଦିନ। ମୁଇଁ ମସୁରୀରେ ଯେନ୍ ଜାଗାରେ IAS training ମାନଙ୍କର ଟ୍ରେନିଂ ହେଇସି, ସେନ ମୁଇଁ 2 ଦିନ ଥିଲି ସେମାନଙ୍କର ସାଙ୍ଗରେ। ସେ ଝିଅକେ ସେନ ବି ମୁଇଁ ଭେଟ ହେଲି ଏବଂ ସେ 182 ଜଣ ଯେନ୍ IAS training ଅଛନ୍, ସେ ଟ୍ରେନିଂ ମାନଙ୍କର ଭିତରେ ଇଏ ଗ୍ରୁପ ଲିଡର ସିଏ। କାର୍ଯ୍ୟକ୍ରମ ଚାଲିଲା ଭିତରେ ମୁଇଁ ତାକୁ ପରିଚୟ କଲା ଯେ ମୋର ଜିଲ୍ଲାରୁ ଆଇଛି, IAS ହେଇକି ଆସିଛି। ଏବେ ଗୋଟେ ପରଦିନ ବି ଯାଇଥିଲୁ ସିଆ ଲେଙ୍କା କୋରିଆନ ପବ୍ରେ ସାରା ପୃଥିବୀରେ ଏକ ନମ୍ବର ହେଇକିରି ଆଇଲା। ପ୍ରତିଭା ବି ଅଛି, ଟ୍ୟାଲେଣ୍ଟ ବି ଅଛେ, ପାଣି ଅଛେ, ଜଙ୍ଗଲ ଅଛେ, ଖଣିଜ ପଦାର୍ଥ ଅଛେ, ପ୍ରତିଭା ବି ଅଛି। ଆଉ ଏସବୁକୁ ଯଦି ମିଶାବେ, ଓଡ଼ିଶାରେ ନୁହେଁ, ଝାରସୁଗୁଡ଼ା ଜିଲ୍ଲା ସାରା ଭାରତବର୍ଷର ଶ୍ରେଷ୍ଠତମ ଜିଲ୍ଲା ଭାବରେ ବାହାରି ପାରବା। ଆମର ପାଖରେ ସେ ଯୋଗ୍ୟତା ଅଛେ, କ୍ଷମତା ଅଛେ, ବଳ ଅଛେ, ବପୁ ଅଛେ। ରହିଲା ଖାଲି ସବୁକୁ ଏକଠା କରବାର ଆବଶ୍ୟକତା ଅଛି। ଦେଶ ଆଗକେ ବଢୁଛେ, ସେ ଭିତରେ ଆମେ କେନ୍ତିକରି ଆଗକେ ବଢ଼ବା, ଆମର ଜିଲ୍ଲା କେନ୍ତିକରି ଆଗକେ ବଢ଼ବା, ଆମର ଜିଲ୍ଲା କେନ୍ତିକରି ସର୍ବୋତ୍ତମ ହେବା, ଆମର ଜିଲ୍ଲା କେନ୍ତିକରି ସବୁଥିରୁ ବିକଶିତ ହେବା, ସେଥିରେ ସେଇ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ର ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଯେନ୍ ଦିନ ଝାରସୁଗୁଡ଼ାର ବାସୀ ସମସ୍ତଙ୍କର ପ୍ରୟାସ ଆରମ୍ଭ ହେଇଯିବ, ମୋତେ ଲାଗୁଛି ସେଦିନ ଆମେ ଭାରତବର୍ଷରେ ସର୍ବୋତ୍ତମ ହେଇଯିବ। ନୂଆ ସୂର୍ଯ୍ୟ ଉଦୟ ହେବା ଲାଗି ଯାଉଛନ୍ତି।